ବର୍ତ୍ତମାନ ସେଇ ଦ ମୋଷ୍ଟ ଆୱେଟିଂ ରେସିପି ଖାଇବାର ସମୟ, ଯୋଉଟାକି ତିଆରି ହେବ ସେଇ କଷ୍ଟଲି ଟମାଟୋରେ, ଯାହାକି ଗୋଟା ଟମାଟୋ ବରା, ଆଉ ଯାହାକୁ ବନେଇବେ ଆମ ସୁଜାତା ଅପା। କ'ଣ ଅପା, ଏ ମହଙ୍ଗା ଯୁଗରେ ପୁରା ଯୋଉ ଫ୍ରେଶ ଫ୍ରେଶ ପୁରା ଲାଲ ଲାଲ ଟମାଟୋ ଆଣିଛନ୍ତି, ମାର୍କେଟରୁ ଆଣିନାହାନ୍ତି?
ଏଇଟା ପୁରା ମୋ ବଗିଚାର। ନା।
ଆଉ ସେଇଥିପାଇଁ ଅପା ଆମର ଏତେ ଟମାଟୋ ରଖିଛନ୍ତି। ଆଉ ଅପା ଆମର ତ କହିଲେ ଭାରି ଜୋରରେ ଭାରି ଟେଷ୍ଟି ହବ। ଯେମିତି ନର୍ମାଲି ଆମର ଅପା ବିରି ବରା ଆମର ହଉଛି, ତାପରେ ଚାଉଳ ବରା, ସେମିତି ଇଏ ହବ ଗୋଟା ଟମାଟୋରେ ବରା, ବଟା ହବନି, ଗୋଟା ଟମାଟୋ ହବ।
ନାଇଁ, ହଁ, ବରା। ବଟା ହବନି, ଗୋଟା ଟମାଟୋ ଭିତରେ ପୁର ଦିଆ।
ଦେଖିବା ଇଣ୍ଟରେଷ୍ଟିଂ ଆଇଟମ୍, ଭିତରେ ପୁର କ'ଣ ଅପା ଦେବେ କହିଲେନି, କେମିତି କ'ଣ ବନେଇବେ, ଖାଇବା ଟେଷ୍ଟ କରିବା। ଆଚ୍ଛା ଅପା, ୟା ପାଇଁ ମୁଁ ଦେଖୁଛି ତ ପୁରା ବଢ଼ିଆ ବଢ଼ିଆ ଫ୍ରେଶ ଟମାଟୋ ପୁରା ବାଡ଼ିରେ ତୋଳିକି ଆଣି ରଖିଛନ୍ତି। ତା ଛଡ଼ା ଏଠି ଗୋଟେ କ'ଣ ବାଟିକି ରଖିଛନ୍ତି, ଏଇଟା କ'ଣ?
ବିରି।
ଏଇଟା ଆଣଟା କ'ଣ ବନେଇଛନ୍ତି କହିଲେ?
ଚାଉଳ ବଟା ହେଇକି ହଁ, ଚାଉଳ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଲୁଣ ପଡ଼ିଛି ସେଥିରେ।
ଖାଲି ଚାଉଳ, ହଳଦୀ ପଡ଼ିଛି ବୋଧେ? ଆଚ୍ଛା, ଚାଉଳ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଲୁଣ ପକେଇକି ଅପା ଆମର ବାଟି ଦେଇଛନ୍ତି, ଆଣ କରିକି ରଖିଦେଇଛନ୍ତି। ଓକେ, ଏଇଠି ଗୋଟେ କ'ଣ ଭଜା ରଖିଛନ୍ତି ନା କ'ଣ?
ଗାଜର, ବିଟ୍, ଫୁଲକୋବି, ମଟର ସବୁ।
ହଁ,
ଆପଣ ନନଭେଜରେ କରିପାରିବେ, ଭେଜରେ ବି କରିପାରିବେ।
ତାମାନେ ଏଇ ଯୋଉ ବରାଟି ହେଉଛି, ଯଦି ଆପଣ ଭେଜରେ କରୁଛନ୍ତି ତାହେଲେ ଯେତେ ଭେଜେସ୍ ସବୁ ଅଛି, ଆପଣ ଅପା ଆମର ବିନ୍ ପକେଇଛନ୍ତି, ସେଥିରେ କୋବି ପକେଇଛନ୍ତି, ଦେନ୍ କ'ଣ କରିବେ ଗାଜର ପକେଇଛନ୍ତି, ଆଳୁ ପଡ଼ିଛି, ସବୁ ଜିନିଷ ସବୁ ଭେଜେସ୍କୁ ମିକ୍ସ କରିଦେବେ, ଗୋଟେ ମିକ୍ସ ଭେଜ୍ ବନେଇଦେବେ ଆଉ ତା ଦେହରେ ପୁର ଦିଆ ମାନେ ଷ୍ଟଫିଂ ଦେଇଦେବେ।
ବରାଟା ଟମାଟୋ ଭିତରେ ଦିଆ, ଗାଜର ପଡ଼ିଛି, ଆଳୁ ପଡ଼ିଛି, ପୁର ଦିଆ।
ବହୁତ ବଢ଼ିଆ ହେଲା। ତା ସହିତ ଏଠି ଅଛି ଆମର ରିଫାଇଣ୍ଡ ଅଏଲ୍, ଆଉ ଏଠି ସୁଜି ବି ରଖିଛନ୍ତି।
ସେ ବରା ଉପରେ ଦିଆହେବ ଏଇ ବିରିଟା ବରା।
ଓକେ, ତା ଛଡ଼ା ଲୁଣ ବି ଅଛି। ସବୁ ଜିନିଷ ରେଡ଼ି ଆଜ୍ଞା, ଆଉ ଡେରି କରିବାନି। କେମିତି କ'ଣ ଏବେ ଆରମ୍ଭ କରିବା?
ପୁପୁନ, ଏବେ ଟମାଟର ମୁଣ୍ଡିଟା ବାହାର କରି ସେ ଭିତରୁ ରସ ଗୁଡ଼ା ବାହାର କରିକି ସଫା କରିଦେବା।
ସଫା କରିଦେବା। ଠିକ୍ ଅଛି। ଦେଖନ୍ତୁ ବଢ଼ିଆ ଭାବରେ ଅପା ଆମର ଟମାଟୋକୁ କାଟି ତା ଭିତରୁ ବଢ଼ିଆ ଭାବରେ ସଫା କରିଦେଇ ଏଠି ରଖିଦେଲେ। ଏବେ ଆମେ ଏଥିରେ ଯେଉଁ ଭେଜ୍ ପୁରଟି ଅଛି ତାର ଷ୍ଟଫିଂ ଦେବା।
ପୁପୁନ, ଏବେ ପୁର ଦିଆ ହେଇଗଲା ଟମାଟୋରେ, ଆଉ ସେଥିରେ ବିରିଟା ଦିଅନ୍ତୁ ଟିକେ।
ରେଡ଼ି। ଆଚ୍ଛା, ତାହେଲେ ବିରି କ'ଣ କରିବେ ଏବେ?
ଏଥିରେ ଲୁଣ ପକେଇବା, ଲୁଣ ପକେଇ ଫେଣ୍ଟିବା,
ଲୁଣ ପକେଇ ଗୋଳେଇବା। କ'ଣ ଅପା, ବିରିରେ ଲୁଣ ବଢ଼ିଆ ଭାବରେ ମିଶିଗଲା।
ମିଶିଗଲା।
ତାହେଲେ ଏବେ କ'ଣ କରିବା?
ଏବେ ପୁର ଦିଆ ଟମାଟୋଟାକୁ ଚାଉଳ ଆଣରେ ଗୋଳେଇକି ଏଇଟା ତା ଉପରେ ଲେପ ଦେବା ବିରିଟାକୁ।
ଆଚ୍ଛା, ଯେଉଁ ବିରିର ଲେପଟା ଦେବା। ଏବେ କ'ଣ ବିରି ଦେବା?
ଏବେ ବିରିଟା, ହଁ, ଟିକେ ପାଣି ଟିକେ ଦେଲେ
ଦିଅନ୍ତୁ। ଆଚ୍ଛା ହଉ, ନିଅନ୍ତୁ। ପାଣି ହାତ ନହେଲେ ବିରିଟା ଠିକ୍ସେ ଛାଡ଼ିବନି, ଲାଗିବନି ଭଲସେ। ଓକେ, ଦେଖନ୍ତୁ ନର୍ମାଲି ଆମେ ଯେମିତି ବରା କରୁ, ଅପା ଆମର ସେଇଭଳିଆ ବରା ଗଢ଼ୁଛନ୍ତି, କିନ୍ତୁ ସେ ଯେଉଁ ବରା ଯେଉଁ ବିରିର ଆଣ ତା ଭିତରେ ଆମର ଷ୍ଟଫିଂ ରହିଗଲାଣି ଟମାଟୋର।
ଏବେ
ଏବେ ଆମେ ତାକୁ ଯେଉଁ ସୁଜି ଥିଲା ସୁଜି ଉପରେ ରଖିବା, ତାମାନେ ତାପରେ ସୁଜିର ପ୍ରଲେପ ଦିଆଯିବ। ବର୍ତ୍ତମାନ ଦେଖୁଛନ୍ତି ସୁଜିଟା ଦେଲେ କ'ଣ ହେବ କି ଯେଉଁ କ୍ରିସ୍ପିନେସଟା ଥାଏ ସେ କ୍ରିସ୍ପିନେସଟା ଏଥିରେ ରହିବ। ୱାଓ, ଦେଖନ୍ତୁ ଅପା ଆମର କେମିତି ପୁର ଦିଆ ଗୋଟା ଟମାଟୋରେ, ସେଥିରେ ପୁଣି ଯେଉଁ ଚାଉଳ ଆଣିଥିଲା ସେଥିରେ ବୁଡ଼େଇଲେ, ତା ଦେହରେ ପୁଣି ତା ଉପରେ ଗୋଟେ କୋଟିଂ ଦେଲେ ବିରିର, ତାପରେ ପୁଣି ଗୋଟେ କୋଟିଂ ଦେଲେ ଏଇଠି ସୁଜିର, ତାକୁ ବଢ଼ିଆ ଭାବରେ ଏଠି ରଖିଦେଲେ। ତାହେଲେ ଅପା ଏବେ କ'ଣ କରିବା?
ଛଣା ହେବ।
ତେଲ ପକେଇ ଛାଣିବା ଆଉ କ'ଣ।
ପୁପୁନ, ତେଲ ତାତିଗଲା, ଏଥର ଛାଣିବା।
ଠିକ୍ ଅଛି, ଛାଣନ୍ତୁ।
ସେ ଟମାଟୋର ଯେଉଁ କଲର୍, ସେଇଟା ବି ଟିକେ ଫୁଟିକି ବାହାରିଲାଣି, ଭାରି ବଢ଼ିଆ ହେଲାଣି। ଟିକେ ବଢ଼ିଆ ସ୍ମେଲ୍ ବି ଆସିଲାଣି, ଯେମିତି ବରା ଛଣା ହେଲା ବେଳେ ଯେଉଁ ସ୍ମେଲ୍ଟା ଆସେ, ସେ ସ୍ମେଲ୍ଟା ବି ଆସିଲାଣି।
ପୁପୁନ, ପ୍ଲେଟଟା ଦିଅ, କାଢ଼ିବା ଏଥର।
ପୁରା ରେଡ଼ି?
ରେଡ଼ି।
ବାহ, ଆଉ ଡେରି କାହିଁ କରିବା, ଏବେ କାଢ଼ିବା। ୱାଓ, ଦେଖନ୍ତୁ ରେଡ଼ି ହେଇଗଲା ଆମର ଗୋଟା ଟମାଟୋ ବରା।
ପୁପୁନ, ଗୋଟେ ଟମାଟୋ ବରା ଖାଇଲ, କେମିତି ହେଇଛି?
ଗୋଟା ଟମାଟୋ ବରା ବଢ଼ିଆ ତ ବାସ୍ନା ଆସୁଛି, ତା ସହିତ ଗରମା ଗରମ ଦେଖନ୍ତୁ କେତେ ବଢ଼ିଆ ହେଇଛି। ଏବେ ଖାଇବା। ଅପା, ପୁରା ଝାକାସ ହେଇଛି ମ। ସ୍ପେଶାଲ ଦେଖନ୍ତୁ ଉପରେ ଯେଉଁ କୋଟିଂଟା ଦିଆହେଇଥିଲା, ଆପଣ ଯେଉଁ ସବୁ ଆଣରେ ବୁଡ଼େଇଥିଲେ, ତାପରେ ଯେଉଁ ବିରିର କୋଟିଂଟା ଦେଲେ, ତା ଉପରେ ପକେଇଲେ ଆପଣ ସୁଜି, ସେ ୟାକୁ କ୍ରିସ୍ପିନେସ୍ କରିଦେଇଛି। ଉପରୁ ପୁରା କ୍ରିସ୍ପି ଆଉ ଭିତରେ ଦେଖନ୍ତୁ ପୁରା ସଫ୍ଟ ସଫ୍ଟ ଅଛି। ଭାରି ବଢ଼ିଆ ହେଇଛି, ଓଭରାଲି ବହୁତ ହି ବଢ଼ିଆ ହେଇଛି। କିନ୍ତୁ ଯଦି ଆପଣ ନନଭେଜ୍ ଖାଇବା ପାଇଁ ଚାହୁଁଛନ୍ତି, ଭେଜ୍ ଜାଗାରେ ନନଭେଜ୍ ବି ୟୁଜ୍ କରିପାରିବେ। ଚିକେନର କିମା, ମଟନର କିମା କଷିକି ଆପଣ ଦେଇପାରିବେ। ତା ଛଡ଼ା ସିଝା ଅଣ୍ଡାକୁ ବି ଛୋଟ ଛୋଟ କାଟିକି ଏଥିରେ ଦେଇପାରିବେ, ତା ସହିତ ଅଣ୍ଡା ଭୁଜିଆ ବି ଦେଇପାରିବେ।
ସବୁ ଦେ।
ବହୁତ ବଢ଼ିଆ ଆପଣ ଭେରାଇଟି ଭେରାଇଟି ଅଫ୍ ଷ୍ଟାଇଲ୍ରେ ଆପଣ ବନେଇ ପାରିବେ। ତେବେ ଡେରି ନକରି ଏମିତି ଗୋଟେ ସୁଆଦିଆ ଆଇଟମ୍ ଘରେ ବନାନ୍ତୁ ଆଉ ସମସ୍ତଙ୍କୁ ଖୁଆନ୍ତୁ। ଗୋଟା ଟମାଟୋ ବରା, Tasty and crispy.
ବରା।
ବାহ!
ବିରିକୁ ବାଟି ଲୁଣ ଗୋଳାଇ ରଖନ୍ତୁ ଓ ଚାଉଳକୁ ବାଟି ସେଥିରେ ଲୁଣ ହଳଦୀ ଗୋଳାଇ ଆଣ ପ୍ରସ୍ତୁତ କରନ୍ତୁ। ଆଳୁ, ଗାଜର, ବିନ୍ ଓ ପତ୍ରକୋବିକୁ ଛୋଟ ଛୋଟ କରି କାଟି ଭାଜି ପୁର ପ୍ରସ୍ତୁତ କରନ୍ତୁ। ଗୋଟା ଟମାଟୋକୁ କାଟି ତା ଭିତରୁ ମଞ୍ଜି ଓ ରସ ବାହାର କରି ରଖନ୍ତୁ। ଗୋଟା ଟମାଟୋ ଭିତରେ ଭଜା ପରିବା ପୁର ଦେଇ ତାକୁ ଚାଉଳ ଆଣରେ ବୁଡ଼ାଇ ତା ଉପରେ ବଟା ବିରିକୁ ଦିଅନ୍ତୁ। ଏହାପରେ ଟମାଟୋକୁ ସୁଜିର କୋଟିଂ ଦେଇ ତେଲରେ ଛାଣନ୍ତୁ। ପ୍ରସ୍ତୁତ ହୋଇଯିବ ଗୋଟା ଟମାଟୋ ବରା।